ବୁଝିଲେ ଆଜ୍ଞା, ଆମେ ଦୁହିଁଙ୍କର କାମ ଗୋଟିଏ, ତଫାତ ଏତିକି ଆମେ ହେଲୁ ଫିଲ୍ମ ଲାଇନ ଲୋକ, ଆପଣ ତ ଯାତ୍ରା ପାର୍ଟି ଲୋକ।
ହଁ, ମାନେ ଆଚ୍ଛା,
ଆଉ
ତମେ ଫିଲ୍ମ ଲାଇନ ଲୋକ।
ଆଜ୍ଞା
ଆଚ୍ଛା ବାପା, ତମେ ଫିଲ୍ମ ଲାଇନରେ ଏଇ ଯୋଉ ନାରେ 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 ଛକା ଚକା ଚାଲେ ନା?
ଆଜ୍ଞା, ହଁ, ଚାଲେ ମାନେ ମଉସା, वो तो मेरा बाएं हाथ का खेल है।
ମାନେ
ବିଶ୍ୱାସ କରିବେନି ମଉସା, ଫିଲ୍ମ ସୁଟିଂ ଚାଲିଥାଏ, ଫିଲ୍ମର ନାଁ ପ୍ୟାର କ୍ୟା ତୋ ଡରନା କ୍ୟା।
ଆଚ୍ଛା, ଏଇ ଏଇ
ସେଥିରେ ମୁଁ ଡାଇରେକ୍ଟର, ରାଇଟର, ଆକ୍ଟର ଟାଇଗର ସରଫ।
ଆଚ୍ଛା, ଏଇ ଯୋଉ ଏ ଯୋଉ ଡାକିଛ ବାପା ପୁଅ।
ହଁ, ଟାଇଗରଙ୍କ ସହିତ ମୋର ଗୋଟେ ଫାଇଟ୍ ସିନ୍ ଥାଏ।
ଆଚ୍ଛା ଆଚ୍ଛା,
ଜଷ୍ଟ ମୁଁ କୋଠା ଉପରୁ ଡେଇଁକି ଟାଇଗରକୁ ଆଟାକ୍ କରିଛି, ଟାଇଗର ମଧ୍ୟ ମତେ ପଲଟା ଆଟାକ୍ କରିଛନ୍ତି।
ହୁଁ, ହଁ ହଁ
ଏମିତି ଆଟାକ ଭିତରେ ମାରି ତ ଦେଲି, ଆଉ ଦି ଚାରିଟା କରାଟି ପୋଜ, ଆଉ ଟାଇଗର ଫେଲ, ଆଉ ଜମା ଉଠି ପାରିଲେ।
ହଁ,
ତାପରେ ମଉସା ସିନ୍ ଥାଏ କାଟିନା।
ଏଇ ଯୋଉ ପଠାଣ ଝିଅ କଥା କହୁଛୁ ତ?
ସିଏ ପରା ଆମର ଏଇ ହିନ୍ଦୁ ବୋହୂ ହେଇସାରିଲେଣି। କାଟିନାଙ୍କ ସହିତ ମୋର ଗୋଟେ ସିନ୍ ଥାଏ।
ଆଚ୍ଛା,
କାଟିନା ପାର୍କ ମଧ୍ୟରେ ବସିଥାନ୍ତି, ମୁଁ ମଧ୍ୟ ହିରୋ ଭଳିଆ ଷ୍ଟାଇଲ ଉପରେ ପାର୍କ ମଧ୍ୟରେ ସିଗାରେଟ ଲଗେଇ ବସିଥାଏ।
ବିଡ଼ି ଟାଣୁଥିଲୁ? ହଁ, ଓହୋ, ଠିକ ହେଲା, ମୁଁ କହିଲି ବିଡ଼ି ଟାଣୁ।
ବିଶ୍ୱାସ କରିବେନି ମଉସା, ମୁଁ ମନା କରୁଛି, ମାନେ ମୋର ଯାହା କ୍ୟାରେକ୍ଟର ଅଛି ମୁଁ ସେଥିରୁ କହୁଛି।
ଆଚ୍ଛା, ହଁ,
ମୋର ମଉସା ମୁଡ ଅଫ ଥାଏ, ଅଫ ଥିଲା।
ତୋ ମୁଣ୍ଡ ଥାଏ। ହଁ
ମୁଁ ମନା କରୁଛି ବର୍ତ୍ତମାନ ସିଚୁଏସନରେ ମୋ ଦ୍ୱାରା ରେପ୍ ସିନ୍ ହେଇପାରିବନି, କିନ୍ତୁ କାଟିନାଙ୍କ ଗୋଟିଏ ଜିଦି, ଆଜିକା ତମେ ମତେ ରେପ୍ କରିବ
ହଁ, ସେ ପରା ଆଜି।
ଆଜି ଏବେ।
ଆଚ୍ଛା,
ବିଶ୍ୱାସ କରିବେନି ମଉସା, କରି ତ ଦେଲି ଆଉ ରେପ୍।
କଣ ବେ?
କାଟିନା ବି ଫେଣ୍ଡ ଆଉ ଉଠି ପାରିଲେନି। ମୁଁ କଣ ଶୁଣୁଛି ସେ ବେଶୀ ଚାରିଟା ପିଲାର ମା ନାହିଁ।
ଏଇ ଶଳା, ଏଗୁଡ଼ା ସବୁ ଭିଲିଆନ କ୍ୟାରେକ୍ଟର ଆଉ।
ନାଇଁ ତ, ଭିଲେନ କାହିଁକି ହବ, ଆମର ଯାହା ଅଛି ଡାଇରେକ୍ଟର ହିସାବରେ ଆମେ କରୁଛୁ ଆଉ।
ହଁ, ଏଗୁଡ଼ା ଭିଲିଆନ କ୍ୟାରେକ୍ଟରଟା।
ନା ହିରୋ।
ବାବା, ଗୋଟେ ହିରୋ କ୍ୟାରେକ୍ଟର ହିସାବରେ ମୋ କାହାଣୀ କିଛି ବାବା ଶୁଣିଛ ନା?
ହଁ, କହିଲେ ଦେଖି କଣ?
ନାଟକ କେତେ କାନ୍ଦିଉରେ ଗୌରା ଦାସ।
ହଁ ହଁ ହଁ
ବାବା, ମୁଁ ସେଥିରେ କ୍ରିକେଟ କମେଡି କରିଥାଏ।
ହଁ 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 ହଁ,
ହଁ ବାବା, କ୍ରିକେଟ କମେଡି କରିଥାଏ। ସେ ଯାତ୍ରା ପାର୍ଟିର ନାଁ ଥିଲା ଶ୍ରୀ ଶ୍ରୀ ଦଣ୍ଡକାରୀ ଗଣନାଟ୍ୟ କୋଳିଦାସପୁର ପୂର୍ବ ପାର୍ଟିର ପ୍ରଯୋଜନା ଦାୟିତ୍ୱରେ ଥିଲେ ବାଙ୍ଗଲା ମ୍ୟାନେଜର ବଙ୍ଗା ପରିଡ଼ା, ନିର୍ଦ୍ଦେଶନା ଦେଇଥିଲେ ରବୀନ୍ଦ୍ରନାଥ ଗୌଡ଼।
କଣ? ହଁ ହଁ, କିଏ? ହେଁ, ହଁ ହଁ ହଁ,
ଆଜ୍ଞା, 5 ନମ୍ବର କମିଡି ସିନ୍, ମୋଟି ହିରୋଇନ ସହିତ ମୋର ରୋମାଞ୍ଚ ଚାଲିଥିଲା ବେଳେ ରୋମାଞ୍ଚ ଚାଲିଛି, ମାଇଲି ଏକ ଫାଇଲ ଚୁମା ମାଇଲି, ହିରୋଇନ ଛାତି ଭେଦ କରି ଅଡିଏନ୍ସ ମାନଙ୍କ ଭିତରେ ବସିଥିବା ଜଣେ ସଜ୍ଜ ଫୁଟଫୁଟିତ ଅଚଳ ବୟସୀ ତରୁଣୀ ପାଖରେ ପହଞ୍ଚି ଯାଇଛି।
ଆଜ୍ଞା, ହଁ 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 ହଁ, ବଢିଆ।
ଉକ୍ତ ତରୁଣୀ ଜଣକ ଦର୍ଶକଙ୍କ ୱାର୍ଡ ହାତରେ ଧରି ଦେଇ ଛାତି ଭିତରେ ପୁରେଇ ଅନୁପମ ମୋ ଆଡେ ଛାଡ଼ିଦେଲା।
ହଁ,
ନାଟକ ସରିଗଲା, ମେକଅପ ଛଡ଼େଇ ବ୍ୟାଗ ଧରି ମୁଁ ଗ୍ରୀନ ରୁମ୍ ପଦାକୁ ଆଇଛି।
ସରିଗଲା। ହଁ ହଁ, କଣ ହେଲା?
ଉକ୍ତ ତରୁଣୀ ଜଣକ ମତେ ଧରି କୁଣ୍ଡେଇ କଲା।
ହଁ, ଆଚ୍ଛା ମଉସା, ସେ ତରୁଣୀ ଜଣକ କିଏ?
ବିଶେଷ ସୂତ୍ରରୁ ଖବର ପାଇଲି, 13 ନମ୍ବର ଜମିକି ରିଜେକ୍ଟ କରିସାରିଲା ପରେ 14 ନମ୍ବର ଜମିକି ଖୋଜିବାରେ ଆସନ୍ତି।
କଣ? ହଁ,
ଆଜ୍ଞା, ମୋ ଚେହେରା,
ଏ ପୁରା ବୋକା ଭଳିଆ ହେଇଛ ଆଉ।
ମୋ ଅଭିନୟ ମତେ 14 ନମ୍ବର ଚାବି ହବାର ଯୋଗ୍ୟତା କରିଦେଲା।
ହଁ, ଆଚ୍ଛା ମଉସା ଟିକେ ଦେଲେ
କଣ କହିବି,
ତମ ପାଦ ଧୂଳି ତାକୁ ନେଇ ଦିଆସିଲି ବକ୍ସ ଭିତରେ ରଖି ସଞ୍ଜ ସକାଳେ ମସ୍ତକରେ ମାରି ବୁଲିବି।
କଣ କହିବି? ହଁ, ଏଇ
ମଉସା ବିଶ୍ୱାସ କରିବେ, ମୁଁ ମଧ୍ୟ ସେମିତିକା ପରିସ୍ଥିତିରେ ଅଛି।
ତୋର
ମୁଁ ମଧ୍ୟ 13 ନମ୍ବର ସ୍ତ୍ରୀ ରିଜେକ୍ଟ କରିସାରିଲା ପରେ 14 ନମ୍ବର ଖୋଜିବାରେ ଲାଗିଛି, କିନ୍ତୁ ହତଭାଗା ଜମା କୋଉଠି ପାଉନି, ମିଳୁନି।
ଆଚ୍ଛା, ପାଇବ ପାଇବ,
କଣ ପାଇବ ନା ଆଦେରେ ମିଳୁନି ତ।
ଖୋଜି ଚାଲ, ଖୋଜି ଚାଲ, ପାଇବ, ନିଶ୍ଚୟ ନିଶ୍ଚୟ ପାଇବ।
ହଉ ଦେଖିବା, ଖୋଜିବା।
ଏଇ ଅନାନି ବାବା, ମୁଁ ଆସୁଛି।
ହଁ କହିଲେ।
ହଁ।
ବାବା, ଇଏ ମଲେଇ ଯାକୁ ଚାକରାଣୀ, ମୁଁ ଘରେ ଝିଅ ଭଳିଆ ରଖିଛି।
ହଁ ହଁ, ଆଇଛି।
ଆମ ତୋଟା ଆଡ଼େ ଆଇଛି ନିଶାଟିଆ ଖରାବେଳ ସମୟଟା, ଯଦି ଆମ୍ବଡ଼ରେ ପଡ଼ିଯିବ ବାବା, ରସ ଯାକ ଶୋଷି ତାକୁ ପକେଇଯିବ।
ହଁ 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 ହଉ।
ମୁଁ ଆସୁଛି ବାବା।
ଏରେ ହେ, ଇରେ ଶଳା ହେ, ମୁଁ ଦେଖୁଛି ଏ ଶଳା ବୁଢା ମୋ ଠାରୁ ମଧ୍ୟ ନାଳୁଆ ବେ। ହଉ ଚାଲ, ଆମେ ମଧ୍ୟ ଖୋଜି ଚାଲିବା, କଣ ଦେଖିବା କୋଉଠି ମିଳୁଛି ମିଳୁ। ଆଉ
ଆରେ,
ଦେଖିବା, ଖୋଜି
ତମର ଏତେ ସାହସ, ମତେ ଚିହ୍ନିନ ତମେ?
ଗୋଟେ ସଟି ମାରିଦେଲା
ଏଇ ମା, ଦେଖନି।
କି ମାରିଦେବେ।
ଓ କାଳିଆ ବାବୁ, ତମେ କିଏ?
ମୁଁ ମୀନକେତନ ତୁରତୁରିଆ ନଟସୁନ୍ଦର ବଳିଆର ସର୍ଟ କଟରେ ମିଥୁନ।
ହଁ। ଇ ମା, ତମେ ତ ପୁରା ହିରୋ ଭଳିଆ ଦେଖାଯାଉଛ।
ହଁ, ଇରେ ଶଳା ହେ, ଏଇ ପଟିଗଲା, ହେ ପଟିଗଲା।
ସିଆଡ଼ୁ କଣ କରୁଛ? ମୁଁ ପରା ତମକୁ କହୁଛି।
ନା ନା, ସେ କିଛି ନୁହେଁ, ନା ଭାବୁନି କିଛି। ଆଚ୍ଛା, ତମେ କିଏ?
ମୁଁ ମଲି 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 ମଲି।
ହଁ,
ଆରେ, ମୋ ନାଁ ମଲ୍ଲି।
ଶଳା ମଲେଇ ବା, ତାମାନେ ତାକୁ ପାଟିରେ ପୁରଉ ପୁରଉ ଝରିବ। ବୟସଟା ସେମିତି। ଭଲ ଭଲ ଭଲ।
ସେ କଥା ଛାଡ଼, ତମେ ଆଗ କହିଲ, ଏ ଆମ୍ବ ତୋଟା କଣ କରୁଛ?
ଖୋଜୁଛି, ଖୋଜି ଚାଲିଛି, ମୋ ହିରୋଇନ ଖୋଜୁଛି।
କଣ? କଣ ହିରୋଇନ ଖୋଜୁଛ?
ହଁ, ତାମାନେ ହିରୋଇନ ଖୋଜୁଛି, ମତେ ମିଳୁନି।
ମିଳୁନି?
ହଁ,
ଏଇ, ଇ ମା, ତମେ ଦିଅ ମତେ, ତା ଭିତରେ ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ।
ତା ମାନେ ତମେ ହିରୋଇନ ହବ, ପୁରା ରାଜି ତ?
ହଁ।
ତାହେଲେ ଠିକ ଅଛି, ଲେଟ୍ କାହିଁକି? ତାହେଲେ ଗୋଟେ ସ୍କ୍ରିନ୍ ଟେଷ୍ଟ ହେଇଯାଉ।
କି ଟେଷ୍ଟ?
ସ୍କ୍ରିନ୍ ଟେଷ୍ଟ ମାନେ ଫିଲ୍ମ ଲାଇନ କି ଯିବାକୁ ହେଲେ କେତେ ଗୁଡ଼ିଏ ଫଟୋ ଦରକାର ହଉଛି।
ସେଇଟା କଣ ବା? ଓ, ଏଇ କଥା।
ହଁ ହଁ, ଫଟୋ।
ଫଟୋ ଦଉନ, ମୁଁ କଣ ମନା କରୁଛି? କଣ ସେମିତି
ହଁ, ଉଠେଇ ଦେଇ ରହିତ ରହିତ ରହିତ, ହଁ ଲାଗେ।
ହେଲା।
ହଁ, ନାଇଁ ବେ, ନାଇଁ ବେ, ଏମିତି ନାଇଁ, ଟିକେ ଟେକେ।
ଆଉ ଇ ମା, ଦେଖିଲ କଣ ଦେଖିବି?
କିଏ ଛାୟା କହୁଛି ଦେବି ଆକାଶରେ? ଏଇ ଲୁଗାଟା ଟିକେ ଟେକେ।
ଲୁଗା ଦେଖିବି?
ହଁ,
ଇ ମା, ଦେଖନି।
ମୁଁ ଦେଖିବିନି, ତମେ ଆଉ ଟିକେ ଆସୁନ, ମୁଁ କହିବି।
ଆଉ
ଯାହା ଦେଖିବ ଏ ମୋବାଇଲ କ୍ୟାମେରା ଦେଖିବ, ବିଶ୍ୱାସ କର ମୁଁ ଜମା ଦେଖିବିନି।
ହଁ,
ଏଇ ଆଉ ଟିକେ ଟେକୁନ।
ଦେଖିବି।
ହଁ, ଆଉ ଟିକେ ଟେକ, ଆଉ ଟିକେ ଟେକ।
ଆଉ ଦେଖିଲି, ଦେଖିଲି।
ଆରେ ଆଉ ଟିକେ ଟେକ।